ନମସ୍କାର, ମୁଁ ମୋର ଏ ୟୁଟ୍ୟୁବ୍ ଚ୍ୟାନେଲରୁ ସ୍ୱାଗତ ଜଣାଉଛି। ଆପଣମାନେ ଆଜି ଜାଣିବେ ମାମା ଆର୍ଥ ଭିଟାମିନ୍ ସି ଫେସିଆଲ୍ କିଟ୍ କେମିତି କ'ଣ ୟୁଜ୍ କରିପାରିବେ। ଏଥିରେ କେତେ ନା ଛଅଟି ଷ୍ଟେପ୍ ଅଛି, 1, 2, 3, 4, 5 and 6। ସବୁଯାକ 10 ଗ୍ରାମର ଅଛି। ତ ତାହାକୁ କେମିତି କ'ଣ ୟୁଜ୍ କରିପାରିବେ, ମୁଁ ତାହା ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଆମେ ନେବା ଷ୍ଟେପ୍ ନମ୍ବର 1। ତ ତାହା କେମିତି ଆମେ ଫେସ୍ରେ ଆଣ୍ଡ ନେକ୍ରେ ୟୁଜ୍ କରିପାରିବା। ତ ଚାଲନ୍ତୁ, ଫାଷ୍ଟ ମୁଁ ରାଉଣ୍ଡ ବାଲା ଏକ ଡ୍ରେସ୍ ପିନ୍ଧି ନେଇଛି, କାହିଁକିନା ମୋର ନେକ୍ରେ ଆଣ୍ଡ ବ୍ୟାକ୍ରେ ଚାହେଁ, ଆପଣମାନେ ଯେଉଁଠି ବି ଚାହିଁବେ, ଆଣ୍ଡ ଫେସ୍ରେ ତାକୁ କେମିତି କ'ଣ ଲଗାଇ ପାରିବେ, ସେ ଅନୁସାରେ ମୁଁ ସେମିତି ଡ୍ରେସ୍ ପିନ୍ଧି ନେଇଛି। ତ ଫାଷ୍ଟ ମୁଁ ହେୟାର ଗୁଡ଼ାକୁ ଉପରକୁ ଟେକି ନେଇଛି। ଆପଣମାନେ ମଧ୍ୟ ସେହିପରି ଭାବରେ ବା କପଡ଼ା ସାହାଯ୍ୟରେ ବାନ୍ଧିକି ମଧ୍ୟ ତାହାକୁ ଟେକି ପାରିବେ। ତ ମୁଁ ଫାଷ୍ଟ କ'ଣ କରିବି ନା ଫେସ୍କୁ ଭଲ ଭାବରେ ମୁଁ ୱାଶ୍ କରିନେଇଛି। ମୋ ଫେସ୍ ୱାଶ୍, ମୁଁ ଯେଉଁ ଫେସ୍ ୱାଶ୍ ୟୁଜ୍ କରେ, ସେଥିରେ ମୁଁ ୱାଶ୍ କରିନେଇଛି। ଆପଣମାନେ ମଧ୍ୟ ସେହିପରି ଭାବରେ ୱାଶ୍ କରିନିଅନ୍ତୁ। ତ ଚାଲନ୍ତୁ ଆମେ ଜାଣିବା ଷ୍ଟେପ୍ ନମ୍ବର 1, ସେ ହେଲା କ୍ଲିଜିଂ ମିଲ୍କ। ଷ୍ଟେପ୍ ନମ୍ବର 1 ହେଉଛି କ୍ଲିଜିଂ ମିଲ୍କ। ତାହାକୁ ଆମେ କେମିତି ୟୁଜ୍ କରିପାରିବା, ତାହାକୁ ଦେଖନ୍ତୁ। ମୁଁ କିଛି ପରିମାଣରେ ମୋ ଫେସ୍ରେ ଯେତିକି ଯାହା ଦରକାର, ମୁଁ ସେଇ ଅନୁସାରେ ମୁଁ ତାହା ପ୍ରଥମେ ନେଇ ନେଉଛି। ଆପଣମାନେ ମଧ୍ୟ ସେଇ ଆପଣଙ୍କ ଫେସ୍ ଅନୁଯାୟୀ ନେଇପାରିବେ। ତ ଦେଖନ୍ତୁ, ମୁଁ ମୋର ଏତିକି ମୋର ଦରକାର, ମୋ ଫେସ୍ ଅନୁଯାୟୀ ମୁଁ ତାହା ମଧ୍ୟ ନେଇ ନେଇଛି। ତାହାକୁ ଆମେ କ'ଣ କରିବା ନା ତାହାକୁ ପ୍ରଥମେ ଆମେ ଫେସ୍ରେ ସବୁଆଡ଼େ ଟିକେ ଟିକେ କରିକି ଆମେ ଲଗେଇ ପାରିବା, ଆରାମସେ ଲଗେଇ ନେବା। ଫେସ୍, ନେକ୍ ଆଣ୍ଡ ବ୍ୟାକ୍, ଆପଣମାନେ ଯେଉଁଠି ବି ତାହାକୁ ୟୁଜ୍ କରିପାରିବେ, ଲଗାଇବା ପାଇଁ ଚାହୁଁଛନ୍ତି, ତାକୁ ୟୁଜ୍ କରିପାରିବେ। ତ ମୁଁ ଫାଷ୍ଟ ଫେସ୍ରେ ଲଗାଇ ନେଲି। ଦେଖନ୍ତୁ, ତାକୁ ଧୀରେ ଧୀରେ ମୁଁ ମସାଜ କରିକି ମିଶାଇ ନେବି, ସବୁଆଡ଼େ ମୁଁ ମିଶାଇ ନେବି। ତ ହାଲକା ହାଲକା ମିଶାଇବି, କାହିଁକିନା ଜୋରସେ ମିଶାଇଲେ ଫେସ୍ରେ କିଛି ବି ହେଇପାରେ। ତ ଦେଖନ୍ତୁ, ଫେସ୍ରେ ଆଣ୍ଡ ନେକ୍ରେ ମୁଁ ଭଲ ଭାବରେ ମିଶାଇ ନେବି। ତାପରେ ମୁଁ ମସାଜ କରିନେବି। ଦେଖିପାରୁଥିବେ, ମାନେ ନାକ ଦୁଇ ସାଇଡ଼୍ରେ ମୁଁ କେମିତି କରିନେଲି, ଉପର ତଳ ଓଠରେ, ହେଡ଼୍ରେ, ସବୁଆଡ଼େ ମୁଁ ତାହାକୁ ଭଲ ଭାବରେ ମିଶାଇ ନେଲି। ତାପରେ ମୁଁ ଧୀରେ ଧୀରେ ମସାଜ କେମିତି କରୁଛି ନା ଦେଖିପାରୁଥିବେ, ଉପର ତଳ କେମିତି କରି ଓଠରେ ଆଉ ଦୁଇ ପଟ, ମାନେ ଦୁଇ ଧାର, ଯେଉଁ ନାକ ଦୁଇ ଧାରରେ, ବାସ୍ ସବୁଥିରେ ଆମେ ଏମିତି ୟୁଜ୍ କରିପାରିବା। ଦେଖିପାରୁଥିବେ, ମୁଁ କେତେ ଭଲ ଭାବରେ ପୁରା ସ୍ମୁଥଲି ଏମିତି କରୁଛି। ସେହିପରି ଭାବରେ ଆପଣମାନେ ମଧ୍ୟ ୟୁଜ୍ କରିପାରିବେ। ବାସ୍, ଚାଲନ୍ତୁ ଦେଖନ୍ତୁ, ମୁଁ କ'ଣ କ'ଣ ତାପରେ ଆଗକୁ ଆଗକୁ କରୁଛି, ମୁଁ ତାହା ଆପଣଙ୍କୁ ନିଶ୍ଚୟ ଭାବରେ କହିଦେଉଛି। ଆପଣ ଏମିତି ଲାଷ୍ଟ ଯାଏ ଦେଖନ୍ତୁ। ବାସ୍, ଦେଖିପାରୁଥିବେ, ଧୀରେ ଧୀରେ କେମିତି ମସାଜ କରିନେବି। ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସାଜ କରିନେବେ, ଆଉ ଅଧିକ କରିବେ ନାହିଁ। ତାପରେ ଏକ କଟନ୍ ସାହାଯ୍ୟରେ ଆପଣ ଏହାକୁ ଭଲ ଭାବରେ ଓଦା କରିକି କଟନ୍କୁ ପୋଛି ନେବେ ବା ବେବି ୱାଇପ୍ସ ମଧ୍ୟ ୟୁଜ୍ କରିପାରିବେ। ଆପଣମାନଙ୍କୁ ଯେଉଁଟା ସୁବିଧା ହେବ, ସେହିପରି ଭାବରେ ଆପଣମାନେ ୟୁଜ୍ କରିପାରିବେ। ଦେଖିପାରିଲେ, ମୁଁ କେମିତି ଭାବରେ ମୁଁ ତାହାକୁ କଟନ୍ ସାହାଯ୍ୟରେ ପୋଛି ନେଲି। ପୁରା ଦେଖନ୍ତୁ, ମୁହଁ ପୁରା କେତେ ଗ୍ଲେଜ୍ କରୁଛି ଏବେ ବି। ଦେଖିପାରନ୍ତୁ, ମୁଁ ତାହାକୁ ଭଲ ଭାବରେ ପରିଷ୍କାର କରିନେଲି। ତାପରେ ଯିବା ଆମେ ଷ୍ଟେପ୍ ନମ୍ବର 2, ମାନେ ଫେସ୍ ସ୍କ୍ରବ୍। ତାକୁ ଆମେ ସେଇ ସେମ୍ ପରିମାଣରେ ବା ବେଶୀ କମ୍ ମଧ୍ୟ ଆପଣ କରିପାରିବେ ଆପଣଙ୍କ ଫେସ୍ ଅନୁଯାୟୀ। ମୁଁ ନେଇନେଲି। ଦେଖନ୍ତୁ, ଏହାକୁ ମଧ୍ୟ ସେଇଭଳି ସେମ୍ ଉପାୟରେ ମଧ୍ୟ ଫେସ୍ରେ ୟୁଜ୍ କରିବେ। ଫେସ୍, ନେକ୍ ଆଣ୍ଡ ବ୍ୟାକ୍, ଯେଉଁଠି ବି ଚାହିଁବେ ଆପଣ। ମୁଁ ଏଠି ଖାଲି ମୋ ଫେସ୍ରେ ଆଣ୍ଡ ନେକ୍ରେ ୟୁଜ୍ କରିବି। ବାସ୍, ସେଇଭଳି ଭାବରେ ଅଳ୍ପ ଅଳ୍ପ କରି ସବୁଆଡ଼େ ଟିକେ ଟିକେ କରି ଲଗାଇ ନେବି ଏବଂ ତାହାକୁ ଭଲ ଭାବରେ ମିଶାଇ ନେବି। ତାକୁ ଧୀରେ ଧୀରେ ସେମ୍ ପ୍ରୋସେସ୍ରେ ମଧ୍ୟ ମୁଁ ତାକୁ ମସାଜ କରିବି। ଏହାକୁ ବି ମଧ୍ୟ ସେମିତି 2ରୁ 3 ମିନିଟ୍ ଯାଏ ଆପଣ ଏହାକୁ ମସାଜ କରିପାରିବେ ପୁରା ସ୍ମୁଥଲି। ବାସ୍, ଚାଲନ୍ତୁ, ମୁଁ ସେଇପରି ସେମ୍ ପ୍ରୋସେସ୍ରେ କରିନେଉଛି। ଦେଖନ୍ତୁ, ଫାଷ୍ଟ ମିଶାଇ ନେଲି। ତାପରେ କ'ଣ କରିବି ଦେଖନ୍ତୁ। ଯେଉଁମାନେ ମାନେ ଆମ ଗୃହିଣୀମାନେ, ଯେଉଁମାନଙ୍କର ଛୋଟ ବେବି ଅଛି କିମ୍ବା ସେମାନେ ସବୁବେଳେ ଘର କାମରେ ବିଜି ରହୁଛନ୍ତି, ପାର୍ଲର ଯାଇପାରୁନାହାନ୍ତି, ତା ବୋଲି କ'ଣ ଆମେ ଫେସିଆଲ୍ ହେଇପାରିବୁନି? ତ ଏମିତି ଆମେ ଅର୍ଡ଼ର କରିକି ମଧ୍ୟ ଘରେ ଟାଇମ୍ ବାହାର କରିକି ଆମେ ଫେସିଆଲ୍ ୟୁଜ୍ କରିପାରିବୁ। ଏଇ ହେଉଛି ଆମର ଗୃହିଣୀମାନଙ୍କର, ବାସ୍ ଏଇଭଳିଆ ଟାଇମ୍ ବାହାର କରିକି ଆମେ କରିଥାଉ। ତ ଦେଖନ୍ତୁ, ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ହେଲ୍ପଫୁଲ୍ ହେଉଥିବ, ତ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିନେବେ। ଆଉ ଦେଖନ୍ତୁ, ମୁଁ ପୁରା ସେଇ ସେମ୍ ପ୍ରୋସେସ୍ରେ କେତେ ସୁନ୍ଦର ଭାବରେ ସ୍ମୁଥଲି ଧୀରେ ଧୀରେ କରି ମସାଜ କରି ନେଉଛି। ଏହାକୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ କଟନ୍ ମାଧ୍ୟମରେ ପୁରା ମୁହଁକୁ ପରିଷ୍କାର କରିନେବି। ହଁ, ମନେ ରଖିବେ, ବହୁତ ସ୍ଲୋଲି ସ୍ଲୋଲି କରିବେ, ପୁରା ସ୍ମୁଥଲି କରିବେ, ଜମା ବି ଜୋରସେ କରିବେନି, କାହିଁକି ନା ଫେସ୍ରେ।
ଗ୍ଲୋ ହେବା ପରିବର୍ତ୍ତେ ଆପଣଙ୍କ ଫେସ୍ରେ କିଛି ବି ଇଫେକ୍ଟ ପଡ଼ିପାରେ। ତ ସେହି ଅନୁସାରେ ପୁରା ସ୍ମୁଥଲି, ପୁରା ଜେଣ୍ଟଲି ଭାବରେ ଆପଣ ତାହାକୁ ମସାଜ କରିବେ ଆଣ୍ଡ କ୍ଲିନିଂ କରିବେ। ବାସ୍, ଦେଖିପାରୁଥିବେ, ପୁରା ସେମ୍ ପ୍ରୋସେସ୍ରେ ମୁଁ ସବୁକିଛି କରୁଛି। ତ ସେହିପରି ଭାବରେ ମଧ୍ୟ ଆପଣମାନେ କରିନିଅନ୍ତୁ। ତ ଦେଖିପାରୁଥିବେ, ମୋ ଫେସ୍ରେ ଗ୍ଲୋ କେତେ ଆସିଗଲାଣି। ତ ଲାଷ୍ଟ ଯାଇ ଦେଖନ୍ତୁ, ମୋ ଫେସ୍ ପୁରା କେମିତି ପୁରା ଚମକିଥିଲା ଯେ ଆପଣମାନଙ୍କର ମଧ୍ୟ ସେମ୍ ପ୍ରୋସେସ୍। ଆଉ ମାମା ଆର୍ଥରେ କିଛି ବି ଇଫେକ୍ଟ ପଡ଼ିନଥାଏ। ତ ଦେଖିପାରୁଥିବେ, ମୋର କିଛି ବି ଇଫେକ୍ଟ ପଡ଼ିନଥିଲା, ପ୍ଲସ୍ ତା ସହିତ ମୋର ଗ୍ଲୋ ହେଇଥିଲା। ତାପରେ ଯିବା ଆମେ ଷ୍ଟେପ୍ ନମ୍ବର 3, ମାନେ ହେଉଛି ସୁଦିଂ ଜେଲ୍, ଷ୍ଟେପ୍ ନମ୍ବର 3। ତ ଜେଲ୍କୁ ମଧ୍ୟ ସେଇଭଳି ସେମ୍ ପ୍ରୋସେସ୍ରେ ମୋର ଯେତିକି ଦରକାର ମୁଁ ସେଇ ଅନୁସାରେ ନେଇନେବି। ବାସ୍, ହାତରେ ଫାଷ୍ଟ ମୁଁ ଟିକେ ନେଇନେଲି। ତାପରେ ସେଇ ସେମ୍ ପ୍ରୋସେସ୍ରେ ତାକୁ ମୁଁ ଫେସ୍ରେ ୟୁଜ୍ କରିନେବି, ସବୁଆଡ଼େ ଲଗେଇ ନେବି ଆଉ ଧୀରେ ଧୀରେ କରି ମସାଜ କରିନେବି। ଦେଖନ୍ତୁ, ମୋର ଯେତିକି ଦରକାର ବାସ୍ କରିନେଇଥିଲି। ଏହାକୁ ମଧ୍ୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସେଇ ସେମ୍ ପ୍ରୋସେସ୍ରେ ଧୀରେ ଧୀରେ କରି ମସାଜ କରିନେବେ। ଦେଖନ୍ତୁ, ମୁଁ କେମିତି କ'ଣ ୟୁଜ୍ କରୁଛି, ଆପଣମାନେ ଏମିତି ଲାଷ୍ଟ ଯାଏ ଦେଖନ୍ତୁ। ମୁଁ ଏମିତି ଧୀରେ ଧୀରେ କରିକି ମସାଜ କରିନେଉଛି। ବାସ୍, ପୁରା ସ୍ମୁଥଲି, ମାନେ ଫେସ୍ରେ ଏତେ ସ୍ମୁଥ୍ ଆସିଥାଏ ମାମା ଆର୍ଥ ୟୁଜ୍ କଲା ପରେ। ମୁଁ ୟୁଜ୍ କରିଛି, ତାହା କେତେ ବେନିଫିଟ୍ ମିଳିଛି ମୁଁ ହିଁ ଜାଣିଛି। ସେଇଥିପାଇଁ ଆପଣମାନଙ୍କୁ ଭାବିଲି ସେୟାର କରିନେବି ଏଇ ଭିଡ଼ିଓଟି, ଆପଣମାନଙ୍କର ନିହାତି ହେଲ୍ପଫୁଲ୍ ହେଇପାରିବ। ସେଇ ସେମ୍ 2 ମିନିଟ୍ ମୁଁ କରିନେଲି, 2ରୁ 3 ମିନିଟ୍ ହେଲେ ପୁଣି ଯିବା ଆମେ ଷ୍ଟେପ୍ ନମ୍ବର 4, ମାନେ ମସାଜ କ୍ରିମ୍। ଏହାକୁ କ'ଣ ସେଇ ସେମ୍ ପ୍ରୋସେସ୍ରେ ଆପଣଙ୍କ ହାତରେ ନେଇନେବେ, ନେଇକି ମୁହଁରେ ଆପ୍ଲାଏ କରିନେବେ ସବୁଆଡ଼େ, ମୁହଁ ଏଣ୍ଡ ବେକରେ। ବାସ୍, ସେଇ ସେମ୍ ପ୍ରୋସେସ୍ରେ ଆପ୍ଲାଏ କରିନେବେ। ଦେଖନ୍ତୁ, ବାସ୍, ଏହାକୁ ନିହାତି 5ରୁ 10 ମିନିଟ୍ କରିବେ, ଆଉ ବେଶୀ କରିବେ ନାହିଁ। ବାସ୍, ସେମ୍ ପ୍ରୋସେସ୍ରେ ମୁଁ ସବୁଆଡ଼େ ଟିକେ ଟିକେ କରି ଲଗେଇ ନେଉଛି। ଦେଖନ୍ତୁ, Mamaearth vitamin C facial kit with vitamin and turmeric ଏତେ ଅଛି। ବହୁତ ଫେସ୍ ପାଇଁ ତ ବହୁତ ହେଲ୍ପଫୁଲ୍। ଆପଣମାନେ ବି ୟୁଜ୍ କରିନିଅନ୍ତୁ। ମାମା ଆର୍ଥରେ ବହୁତ ସବୁ କିଛି ଆସୁଛି, ପ୍ରଡ଼କ୍ଟ ଆସୁଛି, ଫେସ୍ ୱାଶ୍ ପାଖରୁ କ୍ରିମ୍ ପାଖରୁ ସବୁ କିଛି, ଏଭ୍ରିଥିଙ୍ଗ ଆସୁଛି। ଆପଣମାନଙ୍କୁ ଯଦି ପସନ୍ଦ ଆସିବ ତ ଚାଲନ୍ତୁ, ଏଠି ମୁଁ 5ରୁ 10 ମିନିଟ୍ ଟାଇମ୍ ଦେଖିକି ମୁଁ ଏହାକୁ ମସାଜ କରିନେବି ଧୀରେ ଧୀରେ। ଦେଖନ୍ତୁ, ମୁଁ ସେଇଭଳି ଭାବରେ କରୁଛି। ଗାଲକୁ ସବୁବେଳେ ମନେ ରଖିଥିବେ, ଗାଲର ଦୁଇ ସାଇଡ଼୍ ସବୁବେଳେ ଉପରକୁ ଟେକି ହେଲା ଭଳି ମସାଜ କରିବେ, ତଳକୁ ଖସିଲା ଭଳି ନୁହେଁ। ଦେଖନ୍ତୁ, ଏଇଭଳି ଭାବରେ ଉପରକୁ ଟେକିଲା ଭଳି ମସାଜ କରିବେ। ଦୁଇ ପଟ ସାଇଡ଼୍ ସେମ୍ ପ୍ରୋସେସ୍ରେ କରିବେ। ଏହାକୁ 5ରୁ 10 ମିନିଟ୍। ନେକ୍ରେ ମଧ୍ୟ ସେମିତି ହିଁ କରିବେ। ବାସ୍, ନାକର ଦୁଇ ଧାର ଦେଖିପାରୁଥିବେ, ଫୋର୍ ହେଡ଼୍ରେ ବି ମଧ୍ୟ ସେମିତି ଆଣିକି ମୁଁ ଯେଉଁଭଳି ପ୍ରୋସେସ୍ରେ କରୁଛି, ସେମ୍ ପ୍ରୋସେସ୍ରେ ସେମିତି କରିବେ। ବାସ୍, ମୁଁ ୟାକୁ ପୁରା 5-10 ମିନିଟ୍ ହେଇସାରିଲା ପରେ ମୁଁ ୟାକୁ କଟନ୍ ସାହାଯ୍ୟରେ ପୋଛି ନେଲି। କଟନ୍ କପଡ଼ା ମୁଁ ଏଠି ୟୁଜ୍ କରିଛି। ଆପଣ ଚାହିଁଲେ କଟନ୍ କିମ୍ବା ୱାଇପ୍ସ ମଧ୍ୟ ୟୁଜ୍ କରିପାରିବେ। ଦେଖିପାରୁଥିବେ, ଫେସ୍ରେ କେତେ ଗ୍ଲୋ ଆସିଗଲାଣି ମାତ୍ର ଷ୍ଟେପ୍ ନମ୍ବର 4ରୁ। ଆହୁରି ଦୁଇଟା ବାକି ଅଛି। ଚାଲନ୍ତୁ ଆମେ ଦେଖନ୍ତୁ, ମୁଁ ପାଖେଇକି ଦେଖେଇ ଦେଉଛି ଫେସ୍ରେ କେତେ ଗ୍ଲୋ ଆସିଛି। ଆପଣମାନେ ତ ଏଇଥିରେ ହିଁ ଜାଣିପାରୁଥିବେ, ମୁଁ ପୁରା ସାମ୍ନା ଦେଖେଇଦେଉଛି। ଏବେ ଯେଉଁ ଆମେ ଷ୍ଟେପ୍ ନମ୍ବର 5, ଇଏ ହେଉଛି ଫେସ୍ ମାସ୍କ। ତ ଦେଖନ୍ତୁ, ଆମେ ତାକୁ କ'ଣ କରିବା ନା ଫେସ୍ରେ ମଧ୍ୟ ଏହାକୁ ଆପ୍ଲାଏ କରିବା। ତ ସେଇ ସେମ୍ ପ୍ରୋସେସ୍ରେ ମୁଁ କ'ଣ କଲି ନା ହାତରେ କିଛି ବାହାର କରିନେଉଛି। ଏହାକୁ ମୁଁ ଆଙ୍ଗୁଠି ସାହାଯ୍ୟରେ ମୁଁ ସବୁଆଡ଼େ ମୋ ଫେସ୍ରେ, ନେକ୍ରେ ୟୁଜ୍ କରିବି, ମାନେ ଲଗେଇ ନେବି। ଆପଣମାନେ ଚାହିଁଲେ ଏହାକୁ ବ୍ରସ୍ ସାହାଯ୍ୟରେ ମଧ୍ୟ ସବୁଆଡ଼େ ଲଗେଇ ପାରିବେ, କିନ୍ତୁ ମୁଁ ଆଙ୍ଗୁଠିରେ ଲଗେଇ ନେଉଛି। ଦେଖନ୍ତୁ, ସବୁଆଡ଼େ ମୁଁ ଲଗେଇ ନେବି। ହଁ, ମନେ ରଖିବେ, ଆଖିର ତଳ ଭାଗକୁ ଆପଣମାନେ ଆଭଏଡ଼ କରିବେ, କାହିଁକିନା ଆଖି ହେଉଛି ଆମର ବହୁତ ଭଲ, ମାନେ ଏମିତି ଗୋଟେ ଜିନିଷ, ଆଖିକି ଥରେ ହରେଇ ଦେଲେ ଆମେ ଆଉ ପଛରେ ପାଇପାରିବୁ ନାହିଁ। ତ ସେ ଅନୁସାରେ ସବୁ ଜିନିଷ ଆଖିଠୁ ଆମେ ଦୂରେଇ ରଖିବୁ। ତ ଦେଖିପାରୁଥିବେ, ମୁଁ ଆଖିର ତଳ ଭାଗକୁ କେମିତି ଆଭଏଡ଼ କରିଛି, ଆଉ ବାକି ସବୁଆଡ଼େ ମୁଁ ଏହାକୁ ଲଗାଇ ନେବି ଫେସ୍ ଆଣ୍ଡ ନେକ୍ରେ। ବାସ୍, ଦେଖିଲେ, ମୁଁ ସବୁଆଡ଼େ ଲଗେଇ ନେଇଛି। ଦେଖନ୍ତୁ, ଆଖିରେ କାକୁଡ଼ି ଲଗେଇକି ରାଉଣ୍ଡ ସାଇଜ୍ରେ କାଟିକି କାକୁଡ଼ି ଲଗେଇ ମଧ୍ୟ ଆପଣ ଏମିତି ବସିପାରିବେ। ଏହାକୁ ମଧ୍ୟ, ଏହା କ'ଣ କରିବେ ନା 10ରୁ 15 ମିନିଟ୍, ବାସ୍, କେତେ ମିନିଟ୍ ନା 10ରୁ 15 ମିନିଟ୍ ଏହାକୁ ଫେସ୍ରେ ଶୁଖିବା ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ବାକି ଆଗକୁ ମୁଁ କହିବି କ'ଣ କ'ଣ କରିବାକୁ ପଡ଼ିବ। ସେପଟରେ ଦେଖନ୍ତୁ, ବେବି ଶୋଉଛି, ତା ସହିତ ମୋର ମଧ୍ୟ ମୁଁ କରିଚାଲିଛି ମୋର ଫେସ୍ରେ ୟୁଜ୍। ଦେଖନ୍ତୁ, ଆଉ କ'ଣ କରିବି, ଏତେ ଛୋଟ ବେବି ନେଇ ପାର୍ଲର ଯାଇ ହେଉନି। ତ ଆମେ ଏହା ଦେଖିପାରୁଥିବେ, ମୋ 10ରୁ 15 ମିନିଟ୍ ହେଇଗଲାଣି। ମୁଁ ଏହାକୁ ପାଣି ଅଳ୍ପ ଟିକେ ଲଗେଇକି ଫାଷ୍ଟ ମସାଜ କରିନେଉଛି। ସଡ଼ନଲି ଏହାକୁ ପୋଛିବେ ନାହିଁ। ଫାଷ୍ଟ ଏମିତି ଧୀରେ ଧୀରେ ମସାଜ କରିକି ତାପରେ କଟନ୍ ସାହାଯ୍ୟରେ କିମ୍ବା ୱାଇପ୍ସ ସାହାଯ୍ୟରେ ଏହାକୁ ଭଲ ଭାବରେ କ୍ଲିନ୍ କରିପାରିବେ, ପୋଛିପାରିବେ। ମୁଁ ଫାଷ୍ଟ ଚାରିଆଡ଼େ ମସାଜ କରିନେଲି ଧୀରେ ଧୀରେ କରିକି। ଦେଖନ୍ତୁ, ଆପଣମାନେ ମଧ୍ୟ ଏହିପରି ଭାବରେ କରିନେବେ ଆଉ ଦେଖିବେ ଏହାର ବେନିଫିଟ୍ କେତେ। ଲାଷ୍ଟ ଯାଏ ଦେଖନ୍ତୁ, ଖାଲି ମୋ ଫେସ୍ର ଗ୍ଲୋ କେମିତି ଆସୁଛି, ମୁଁ ଏହାକୁ ଆପଣଙ୍କ ମାନେ ସାମ୍ନାରେ ହିଁ ଦେଖେଇଦେବି। ଖାଲି ଲାଷ୍ଟ ଯାଏ ଆପଣମାନେ ଏମିତି ଭିଡ଼ିଓଟାକୁ ଦେଖୁଥାନ୍ତୁ। ବାସ୍, ମୁଁ ଏହାକୁ ଭଲ ଭାବରେ ପୋଛି ନେବି ଫାଷ୍ଟ କଟନ୍ ସାହାଯ୍ୟରେ। ଧୀରେ ଧୀରେ କରିକି ପୋଛିବେ, ଜୋରସେ ନାହିଁ କି ମୋର କାମ ଅଛି, ସେପଟେ ବେବି କାନ୍ଦିଲାଣି କି ମୁଁ ଜୋରସେ ଏସବୁ ସାରି ଦେଇକି ଯିବି, ସେମିତି ନୁହେଁ, ଜମା ବି ନୁହଁ। ଏହାକୁ ଟାଇମ୍ ବାହାର କରିକି ଯେତିକି ଯାହା ଟାଇମ୍ ଆମକୁ ଦରକାର, ସେଇ ଅନୁସାରେ ସବୁକିଛି କରିବାକୁ ପଡ଼େ। ବାସ୍, ମୁଁ ଦେଖିପାରିଲେ, ମୁଁ ପୁରାପୁରି ଏହାକୁ ଭଲ ଭାବରେ ପୋଛି ନେଇଛି। ଆଉ ଦେଖନ୍ତୁ, ଫେସ୍ରେ ତ କେତେ ଗ୍ଲୋ ଆସିଗଲାଣି ଗୋଟେ ଦିନରେ, ମାନେ ଗୋଟେ ଦିନ ବି ହେଇନି, ପୁରା କେତେ ଗ୍ଲୋ। ୱାଓ, ମୁଁ ତ ବିଲିଭ୍ ବି କରିପାରୁନି ମୋ ଫେସ୍ରେ ଏତେ ଗ୍ଲୋ ଆସିଛି। ପାର୍ଲର ଯାଇଥିଲେ ଅଧିକା କ'ଣ ହେଇଥାନ୍ତା ଆଉ। ତ ଘରେ ବସିକି ଆମେ ବି ଏମିତି ଆମ ଫେସ୍ର କେୟାର ନେଇପାରିବୁ। Wow, I love you, Mamaearth. କେତେ ଗ୍ଲୋ ଆସିଗଲା ଦେଖିପାରୁଛନ୍ତି ନା? ମୁଁ ପୁରା କ୍ୟାମେରା ସାମ୍ନାକୁ ଆସିକି ଦେଖେଇ ଦେଉଛି। ତ ଚାଲନ୍ତୁ, ଆମେ ଯିବା ଷ୍ଟେପ୍ ନମ୍ବର 6କୁ। ଚାଲନ୍ତୁ, ବାସ୍, ଏମିତି ଦେଖନ୍ତୁ ମୋ ଭିଡ଼ିଓକୁ। ଆଉ ଭଲ ଲାଗିଥିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯିବା ଆମେ ଷ୍ଟେପ୍ ନମ୍ବର 6, ମାନେ ଲାଷ୍ଟ ଷ୍ଟେପ୍। ତ ଲାଷ୍ଟ ଷ୍ଟେପ୍ଟା କ'ଣ ହେଉଛି ନା, ସେଇଟା ହେଉଛି ଆମର କ୍ରିମ୍ଟା। ଲାଷ୍ଟରେ କ୍ରିମ୍ଟା ଆମେ ୟୁଜ୍ କରିବା। ଯେମିତି ଆମେ କ୍ରିମ୍ ଡେଲି ଡେଲି ଆମେ ୟୁଜ୍ କରିଥାଉ, ଆମ ଡେଲି ରେଗୁଲାର କ୍ରିମ୍, ସେମିତି ସେମ୍ ପ୍ରୋସେସ୍, ସେମିତି କ୍ରିମ୍ ଆମେ ନେଲୁ। ଆମ ଯେତିକି ଦରକାର ଅଛି ଆମ ଫେସ୍ ଅନୁଯାୟୀ ମୁଁ ସେତିକି ନେଇନେବି ଆଉ ସେଇ ନେକ୍ରେ ଆଣ୍ଡ ଫେସ୍ରେ ମଧ୍ୟ ୟୁଜ୍ କରିବି। ଏହାକୁ ଜଷ୍ଟ ଗୋଟେ ମିନିଟ୍, ଦୁଇ, ହଁ, 1ରୁ 2 ମିନିଟ୍ ଯାଏ ମୁଁ ଫାଷ୍ଟ ଟିକେ ଧୀରେ ଧୀରେ ମସାଜ କରିଦେବି। ବାସ୍, ସରିଯିବ ଆମର ଏବେ ଲାଷ୍ଟ ପର୍ଯ୍ୟାୟ। ତାପରେ ମୁଁ ତ ଦେଖେଇ ଦେଉଛି ଆସିକି ପୁରା ମୋ ଫେସ୍ର କେମିତି କ'ଣ ଗ୍ଲୋ ଆସିଛି। ତ ବିଲିଭ୍ ବି କରିପାରିବେନି ଆଜ୍ଞା। ତ ଦେଖନ୍ତୁ, ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ବା ହେଲ୍ପଫୁଲ୍ ହେଇଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନେବେ।
ହାଇ ଫ୍ରେଣ୍ଡସ୍, ଦେଖିପାରିଲେ ତ ମୋ ମୁହଁରେ ପୁରା କେତେ ଗ୍ଲୋ ଆସିଗଲା। ମାନେ ଏତେ ସାଙ୍ଗେ ସାଙ୍ଗେ ଏତେ ଗ୍ଲୋ ଆସିବ, ମୁଁ କେବେ ଇମାଜିନ୍ ବି କରିପାରୁନି। କହନ୍ତି ଫେସିଆଲର 2-3 ଦିନ ପରେ ହିଁ ଫେସ୍ରେ ଗ୍ଲୋ ଆସିଥାଏ, କିନ୍ତୁ ମୋର ବହୁତ ଜଲ୍ଦି ଗ୍ଲୋ ଆସିଯାଏ। ଆଉ 2-3 ଦିନ ପରେ ତ ମୁଁ ଆପଣଙ୍କ ସହିତ ବି ସେୟାର କରିବି କ'ଣ କେମିତି ଆସିଛି। ଦେଖନ୍ତୁ, ମୁଁ ବହୁତ ଖୁସି, କାହିଁକି ନା ଏଇ ଯେଉଁ ବସିକି ଏଇ କାନ୍ଦୁଛି ପିଲାଟା, ତାକୁ ନେଇକି ମୁଁ କୁଆଡ଼େ ବି ଯାଇପାରୁନି। ଇଭିନ୍ ସପିଂ ହଉ କି ପାର୍ଲର ହଉ, ଯୁଆଡ଼େ ବି ହଉ, କୁଆଡ଼େ ଯାଇପାରୁନି। ତ ମୁଁ କ'ଣ କରିବି? ବୋରିଂ ହେଇଗଲିଣି ପୁରା। ତ ସାବିତ୍ରୀ ବ୍ରତ ଆସିଲାଣି ମାନେ ତ ସବୁ ସ୍ତ୍ରୀମାନେ ଜାଣିଛନ୍ତି କେତେ ଉତ୍ସାହିତ ହେଇକି ରହିଥାନ୍ତି, ମାନେ ସଜ ହେବା ପାଇଁ ମେହେନ୍ଦୀଠୁ ଆରମ୍ଭ କରିକି ବହୁତ ସାରା। ତ ପାର୍ଲର ଯାଇପାରିବିନି, ମୁଁ କ'ଣ କରିବି ଆଉ? ଏଇ ଟାଇପ୍ରେ ହିଁ ମୁଁ ଘରେ ଇଏ କରିନେଲି। କ'ଣ କେମିତି ହେଇଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏତେ ସ୍ମୁଥ୍ ଲାଗୁଛି, ଓ ମାଇ ଗଡ଼୍, ଫେସ୍ ଦେଖନ୍ତୁ କେତେ ଗ୍ଲୋ। ମୋତେ ତ ଭଲ ଲାଗିଛି। ଆପଣମାନେ ବି ଚାହିଁଲେ ଘରେ ଏମିତି ହିଁ ଅର୍ଡ଼ର କରିକି ଫେସ୍ରେ ୟୁଜ୍ କରିପାରିବେ ଫେସିଆଲ୍ କିଟ୍। ବାସ୍, ରହିଲି, ବାଏ ବାଏ।